ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତଗଣ, ମାତା, ପ୍ରଭୁଜୀ, ଲୋକମାନଙ୍କର ମାନେ ଭକ୍ତମାନଙ୍କର କିମ୍ବା ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଗୋଟେ ମାନେ ପ୍ରୋବ୍ଲେମ୍ ଥାଏ, ଅସୁବିଧା ଥାଏ ଯେ ସିଏ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତାକୁ ଆଉ ଶ୍ରୀମଦ୍ ଭାଗବତମ ମହାପୁରାଣକୁ ମିକ୍ସ କରିଦିଅନ୍ତି, ଏକା ବୋଲି ଭାବନ୍ତି। କିମ୍ବା ଯେତେବେଳେ ଭାଗବତ କହିବା କଥା ସେତେବେଳେ ଭଗବତ ଗୀତା କୁହନ୍ତି, ଯେତେବେଳେ ଭଗବତ ଗୀତା କହିବା କଥା ଭାଗବତମ କୁହନ୍ତି, ଓଲଟା କରିଦିଅନ୍ତି। ଏ କନଫ୍ୟୁଜନକୁ ମୁଁ ଆଜି ଦୂର କରୁଛି। ଦେଖନ୍ତୁ, ଶ୍ରୀମଦ୍ ଭଗବତ ଗୀତା, ଭଗବତ ମାନେ ଭଗବାନ ଆଉ ଭାଗବତମ ମାନେ ଭଗବାନଙ୍କର। ତେଣୁକରି ଶ୍ରୀମଦ୍ ଭଗବତ ଗୀତା, ଗୀତା କାହିଁ କୁହାଗଲା? ଭଗବାନ ଯେତେବେଳେ ସବୁ ଶ୍ଲୋକ କହୁଛନ୍ତି, ଏମିତି ଲାଗୁଛି ଯେତେବେଳେ ଯେମିତି ଗୀତ ଗାଉଛନ୍ତି। ଗୀତକୁ କ'ଣ କୁହାଯିବ? ଗାନ, ଗୀତା ସଂସ୍କୃତରେ। ଯେମିତିକି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଦୁଃଖେଷୁ ଉଦ୍ବିଗ୍ନମନଃ ସୁଖେଷୁ ବିଗତସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣ, ମହାପ୍ରଭୁ ଜଗନ୍ନାଥ ଏଇଭଳିଆ କହୁଛନ୍ତି ଯେମିତି ଗୀତ ଗାଇଲା ଭଳିଆ। ତେଣୁକରି ୟାକୁ ଶ୍ରୀମଦ୍ ଭଗବତ ମାନେ ଭଗବାନ ଗୀତ ଗାଉଛନ୍ତି, ତେଣୁକରି ଭଗବତ ଗୀତା। ଭଗବତ ଗୀତାରେ 18 ଅଧ୍ୟାୟ ଅଛି ଆଉ ଟୋଟାଲ 700ଟା ଶ୍ଲୋକ। ଷ୍ଟାର୍ଟିଂରୁ ଯେତେବେଳେ ଆମେ ଦେଖିବା 750 ଥିଲା, ଏବେ 700 ଶ୍ଲୋକ ତାକୁ ମୌଳିକ ରୂପରେ କରାହେଇଛି। ଆପଣ ଇସ୍କନ ଭଗବତ ଗୀତାକୁ ଫଲୋ କରିବେ, ପରଫେକ୍ଟ ଜାଣିପାରିବେ। କାହିଁକିନା ଭଗବାନ କହୁଛନ୍ତି ନା, ଭକ୍ତ ହିଁ ମୋତେ ଜାଣିପାରିବ। ତେଣୁକରି ଜଣେ ଭକ୍ତଙ୍କ ଦ୍ୱାରା ଲିଖିତ ଭଗବତ ଗୀତାକୁ ପଢ଼ନ୍ତୁ। ଜ୍ଞାନୀ ଧ୍ୟାନୀ ବହୁତ ଲେଖିଛନ୍ତି, କିନ୍ତୁ ଲାଭ କିଛି ହେବନି। ଆପଣ ପଢ଼ିଲେ ବି କିଛି ବୁଝିପାରିବେନି, ସେ ଭୁଲ ଭାଲ ଅର୍ଥ ବାହାର କରିବେ। ତେଣୁକରି ଇସ୍କନ ଭଗବତ ଗୀତାକୁ ପଢ଼ନ୍ତୁ, ଯେଉଁଟା ମୋ ପାଖରେ ଅଛି, ତାକୁ ନେଇଯିବେ, ପଢ଼ିବେ, ବୁଝିପାରିବେ ପରଫେକ୍ଟ। ସେଥିରେ ଭକ୍ତି ବିଷୟରେ ଲେଖା ହେଇଛି। ଲୋକ ବୁଲେଇବେ ଆପଣଙ୍କୁ ଜ୍ଞାନ ଫ୍ୟାନ ଛାଡ଼ନ୍ତୁ। ତେଣୁକରି ଇସ୍କନ ଭଗବତ ଗୀତାକୁ ନେବେ। ଆଉ ଭଗବତ ଗୀତା ହେଉଛି କ'ଣ ଜାଣି ନିଅନ୍ତୁ। ଭଗବତ ଗୀତା ହେଉଛି ଆମ ଜୀବନର, ଏ ଶରୀରର, ଏ ସଂସାରର ମାନୁଆଲ, ୟୁଜର ମାନୁଆଲ। ଯେମିତି ଆପଣ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ଆଣନ୍ତି, ସପୋଜ ଲ୍ୟାପଟପ୍ଟା ଆଣିଲେ କିମ୍ବା ୱାସିଂ ମେସିନ୍ଟା ଆଣିଲେ, ୱାସିଂ ମେସିନ୍ଟା କେମିତି ଅପରେଟ୍ କରାହେବ, କେମିତି ଚଲା ହେବ, ତା ଦେଖିବେ ଗୋଟେ କାଗଜ, ଗୋଟେ ୱାରେଣ୍ଟି କାର୍ଡ଼ ଦିଆହେଇଥିବ, ତା ସହିତ ଗୋଟେ ଚିତ୍ର ଦେଇକି ଗୋଟେ କାଗଜ ଦିଆହେଇଥିବ। ଏମିତି ଅନ୍ କରିବେ, ସୁଇଚ୍ ଅନ୍ କରିବେ, ଏଇଟା ଅଫ୍ ବଟନ୍, ଏଇଟା ଅନ୍ ବଟନ୍, ଏଇଟା ମିଡ୍, ଏଇଟା ହାଇ, ଏଇଟା ଲୋ, ଏଇଭଳିଆ ସବୁ ଲେଖା ହେଇଥିବ। କେତିକି ଆପଣ ଡିଟର୍ଜେଣ୍ଟ ପକାଇବେ ସବୁ ଲେଖା ହେଇଥିବ। ଲାଇକ୍ ୱାଇଜ୍ ଆମ ବଡ଼ିଟା କେଉଁଥିପାଇଁ ତିଆରି ହେଇଛି, କିଏ ତିଆରି କରିଛି, କ'ଣ ପାଇଁ ତିଆରି କରିଛି, ଆମେ କ'ଣ କରିବା ଦରକାର, କେତେବେଳେ ଖାଇବା ଦରକାର, କେତେବେଳେ ଶୋଇବା ଦରକାର, କେତେବେଳେ ପଢ଼ିବା ଦରକାର, ସବୁ ଭଗବତ ଗୀତା ହେଉଛି ତାର ୟୁଜର ମାନୁଆଲ। କିନ୍ତୁ ଲୋକ ଆକୁ ପଢ଼ନ୍ତିନି, ଅଲଗା ଜିନିଷ ପଢ଼ନ୍ତି। ଆପଣ ପଚାରନ୍ତୁ କାହାକୁ ଯେ ଗୀତା କ'ଣ କହିଲ, ସେ କହିବ ଆମ ଗାଁର ଗୋଟେ ଝିଅଟେ ଅଛି ତା ନାଁ ଗୀତା, ନା ପଡ଼ୋଶୀ ଘରେ ଜଣେ ଅଛି ତା ନାଁ ଗୀତା। ଏମିତି ବି ଲୋକ କହନ୍ତି। ମାନେ ଗୀତା ବି କ'ଣ ସେମାନେ ଜାଣିନାହାନ୍ତି। ଆଉ ତେଣୁକରି ଦୁଃଖ ତ ଭୋଗିବେ ନା। ଏବେ ଆସିବା ଶ୍ରୀମଦ୍ ଭାଗବତମ। ଶ୍ରୀମଦ୍ ଭାଗବତମ, ଭାଗବତ ମାନେ ଭାଗବତମ, ଶ୍ରୀମଦ୍ ଭାଗବତମ, ଭାଗବତମ ମାନେ ଭଗବାନଙ୍କର। ଏଠି ଭଗବାନଙ୍କର ଗୁଣଗାନ ହେଉଛି, ଭଗବାନଙ୍କୁ ଆପଣ ଜାଣିପାରିବେ। ଅନନ୍ତ ଜନ୍ମରୁ ଯାହାକୁ ଆପଣ ଖୋଜି ହେଉଥିଲେ, ଦୁଃଖରେ ବୁଲୁଥିଲେ, ତାଙ୍କୁ ଆପଣ ପାଇବେ ଏଠି ଶ୍ରୀମଦ୍ ଭାଗବତ ମହାପୁରାଣରେ। ଇଏ ଅଲଗା ଖେଳ, ଇଏ ଅଲଗା ଖେଳ, ଆକୁ ବୁଝିବାଟା ବହୁତ ମୁସ୍କିଲ। ଆଉ ଖାଲି ଭକ୍ତିର ସହିତ ତା ଶରଣକୁ ଯିବେ, ପଢ଼ିବେନି। ପ୍ରଥମେ ବୈଷ୍ଣବ ଗୁରୁଙ୍କ ଠାରୁ କାନରେ ଶୁଣିବେ, ତାର କୃପା ନେବେ, ଆନନ୍ଦ ନେବେ, ଆଉ କହିବେ ହରି ବୋଲ, ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀମଦ୍ ଭାଗବତ ମହାପୁରାଣ ଯେଉଁ ହେଉଛି, ଏଥିରେ 12 ସ୍କନ୍ଦ ଅଛି, 335ରୁ 337 ଅଧ୍ୟାୟ ଅଛି ଆଉ 18,000 ଶ୍ଲୋକ। ଗୀତାରେ 18 ଅଧ୍ୟାୟ, କିନ୍ତୁ ଏଠି 18,000 ଶ୍ଲୋକ। ଗୀତାରେ କମ୍ ଅଛି, ସେ ଜିନିଷ ଯେତେବେଳେ ଖୋଲିକି କୁହାହେବ ଆପଣଙ୍କୁ ପୁରା, ସେତେବେଳେ ଶ୍ରୀମଦ୍ ଭାଗବତ। ଭାବି ନିଅନ୍ତୁ ଯେ ଗୀତା ହେଉଛି ଦଶମ ଶ୍ରେଣୀ ଆଉ ଭାଗବତମ ହେଉଛି ସ୍ନାତକ, ମାନେ ଡିଗ୍ରୀ। ଭାବି ଦିଅନ୍ତୁ ଏତେ ହାଇ। ତେଣୁକରି ଯେପର୍ଯ୍ୟନ୍ତ ଆପଣ ଗୀତା ନ ବୁଝିପାରିବେ, ଦଶମ ଶ୍ରେଣୀ ନ ପଢ଼ିବେ, ଆପଣ ଭାଗବତମ ପଢ଼ିପାରିବେନି, ବୁଝିପାରିବେନି, ଆପଣ ପାଗଳ ହେଇଯିବେ। ଆରମ୍ଭରୁ ମୋତେ ବି ଭକ୍ତମାନେ ଏଇଆ କହିଥିଲେ। ମୁଁ କହିଲି କ'ଣ ଏମିତି ଚାଲିଛି, ସବୁ ଚାଲିଥିବ। ଯେତେବେଳେ ମୁଁ ଗୀତା ପଢ଼ି ସାରିକି ଭାଗବତକୁ ଗଲି, ତାହେଲେ ମୁଁ ବି ଖାଲି କୃଷ୍ଣ କୃଷ୍ଣ, ଜଗନ୍ନାଥ ଜଗନ୍ନାଥ ହେଲି। ବ୍ରହ୍ମଚାରୀ ହବାଟା ଥୟ, ଯେମିତି ମୁଁ ବ୍ରହ୍ମଚାରୀ ହେଲି, ଗୀତାର ପ୍ରଚାର କରୁଛି। କାହିଁକିନା ଆପଣ ଅନନ୍ତ ଜନ୍ମରୁ ଦୁଃଖରେ ଖୋଜି ହେଉଥିଲେ ଯାହାକୁ ସୁଖ ପାଇବି, ଆନନ୍ଦ ପାଇବି, ଆନନ୍ଦ ପାଇବି, କୃଷ୍ଣ ସେଇଠି ଆପଣ ଦେଖାଯିବେ। ପୁରା 12 ସ୍କନ୍ଧରେ କୃଷ୍ଣ ଅଛନ୍ତି ଏଇଠି।
କୃଷ୍ଣ କିଏ, ନିଜ ପରମ ପିତା କିଏ ଆପଣ ଜାଣିପାରିବେ ଏଠି। ଏ ବହୁତ ଉଚ୍ଚା କଥା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆଇଁଷ, ପିଆଜ, ରସୁଣ ଏସବୁ ଛାଡ଼ିବାକୁ ପଡ଼ିବ। ଜଗନ୍ନାଥଙ୍କର ପୂଜା କରିବାକୁ ପଡ଼ିବ, ମହାପ୍ରସାଦ ପାଇକି ତାଙ୍କ ଶରଣାଗତି କରିବାକୁ ପଡ଼ିବ। ତାପରେ ଯାଇକି ଶ୍ରୀମଦ୍ ଭାଗବତଙ୍କୁ ଆପଣ ବୁଝିପାରିବେ, ଗୀତାକୁ ଆପଣ ବୁଝିପାରିବେ। ନହେଲେ ଜୀବନ ସାରା ପଢ଼ୁଥିବେ। ଆପଣ କ'ଣ ଭାବୁଛନ୍ତି, ଆପଣ ପ୍ରଥମ ଥର ଗୀତା ପଢ଼ୁଛନ୍ତି ନା ଭାଗବତ ଶୁଣୁଛନ୍ତି? ଆଗରୁ ବି ପୂର୍ବ ଜନ୍ମରେ ଶୁଣିଥିଲେ, କିନ୍ତୁ ଅସୁବିଧାଟା କ'ଣ ହେଲା କହିଲେ, ଏଇ ଆଇଁଷ, ପିଆଜ, ରସୁଣ, ଚା, କଫି, ପାନ, ପୁଡ଼ିଆ ଏଇ ଆମ ଅବସ୍ଥା ଖରାପ କରିଦେଲା। ତାମସିକ ଜିନିଷ ଏସବୁ ଆଜ୍ଞା, ଏସବୁ ଖାଇବା କଥା ନୁହଁ। ତେଣୁକରି ଆପଣ ଜାଣିଯାଇଥିବେ ଯେ ଶ୍ରୀମଦ୍ ଭାଗବତମ ହେଉଛି ମାନେ 4 ବେଦ, 18 ପୁରାଣ, 108 ଉପନିଷଦ, ଏମାନେ ଗୋଟେ ସାଇଡ଼ରେ, ଭାଗବତମର ଲେଭେଲ ଅଲଗା, ତା ସମକକ୍ଷ କେହି ହୋଇପାରିବେ ନାହିଁ। ଗୀତା ସରିଲା, ଭାଗବତମକୁ ଉଠନ୍ତୁ। ଭାଗବତମଠୁ ବଡ଼ ଆଉ କିଛି ନାହିଁ, ଭାଗବତମକୁ ଛାଡ଼ିଦେଲେ ଆଉ କିଛି ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।